Very beautiful. ଆମର ଗାଁରେ ଗୋଟେ ବଡ ଘର ଅଛି, ବଡ ବାହାର, ଏରକମ ପାରିଦବୁ।
Hey friends, welcome back to my channel Lifestyle with Lakshmi and another new vlog. ଦେଖନ୍ତୁ, ଆଜି ହେଉଛି ବୁଧବାର, ମାନେ ଛାଡଖାଇ। ଛାଡଖାଇ ସ୍ପେଶିଆଲ ଆଜି ଭିଡ଼ିଓଟି ହେବାକୁ ଯାଉଛି। ଆଉ ଆଜିର ଭିଡ଼ିଓଟି ମାନେ ବହୁତ ୟୁନିକ୍ ହେବାକୁ ଯାଉଛି, ବହୁତ ଅଲଗା ପ୍ରକାର ଛାଡଖାଇ ହେବ ଆମର ଆଜି। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥିବେ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଥର ଚାଲନ୍ତୁ ଆଜିର ଛାଡଖାଇ ସ୍ପେଶିଆଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଏଇଟା ହେଲା ଛାଡଖାଇ ସ୍ପେଶିଆଲ।
ମାଇଟା ମାଇ ବତକଟା
ଅଣ୍ଡିରାଟା, ମାଇଟା ଜରା ଛୋଟିଆଟା।
ନା ନା, ଏଟା କେତେ ରାବ ତୁ ଜାଣିପାରୁନୁ। ତାର ରାବ ହେଲା।
ପହଞ୍ଚିଗଲି ରୋଷେଇ ଘରେ। ଆଜି ଚୁଲିରେ ରୋଷେଇ ହେବ, ବତକ ରୋଷେଇ ହେବ। ତା ପାଇଁ ଏଇଠି ଅଛି ଚିନି, ଶୁଖିଲା ଲଙ୍କା, ଗୋଟା ଗରମ ମସଲା, ପିଆଜ, ଲୁଣ, ହଳଦୀ, ଧନିଆ ପାଉଡ଼ର, ଏଠି ମସଲା, ଏସବୁ ରହିଲା ବେସିକ୍ ମସଲା। ଆଉ ଏଇଠି ରହିଲା ଆମର କଳା କଳା କଢ଼ା, ସେଇଠି ରହିଲା ଆମର ଧଳା ଧଳା ହାଣ୍ଡି।
क्या बोला तूने?
ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ମୋର ପଡ଼ିଯାଇଛି ତେଲ, ସୋରିଷ ତେଲ। କଳା କଢ଼ା, ସେଥିପାଇଁ ଜଣାପଡ଼ୁନି ଏଇଟା ସୋରିଷ ତେଲ କି ଆଉ କି ତେଲ। ଏଥର ଆମେ ଦେଇଦେବା ଚିନି, ଆବଶ୍ୟକ ଅନୁସାରେ ଚିନି କଲର୍ ପାଇଁ। ଆମର ଚିନିରୁ କଲର୍ ବାହାରି ଆସିଲା, ଆମେ ଗରମ ମସଲା ଦେଇଦେବା। ଜଲ୍ଦି ସଫ୍ଟ ହେବା ପାଇଁ ଆମେ କିଛି ଲୁଣ ଦେଇଦେବା। ଆମର ପିଆଜ ଏବେ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଆଉ ଲଙ୍କା ପାଉଡ଼ର ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ କଷିବା। ଧନିଆ ପାଉଡ଼ର, ହଳଦୀ ଗୁଣ୍ଡି, ଜିରା ପାଉଡ଼ର। ଏବେ ଆମର ତେଲ ସବୁ ଛାଡ଼ିଦେଲାଣି ମସଲା। ଏବେ ଆମେ ପକାଇଦେବା ଆମ ମାଂସ। ଏବେ ଏକୁ ଆମେ ଢାଙ୍କଣା ଦେଇକି କଷିବା। ଆଉ ମଝିରେ ମଝିରେ ଏକୁ ଢାଙ୍କଣା ଖୋଲିକି ଚେକ୍ କରୁଥିବା, କାଳେ ଲାଗିଯିବ। ଢାଙ୍କଣା ଖୋଲିବା, ଦେଖିବା କ'ଣ ଅବସ୍ଥା ହେଇଛି। ଏ ମା, ଇଏ କି ତେଲ ସବୁ ବାହାରିଛି, ପ୍ରବଳ ତେଲ ବାହାରିଛି ରେ। ମୁଁ ତଥାପି ଅଳ୍ପ ତେଲ ପକେଇଥିଲି। ଚର୍ବି
ଏଟା କଣ କହୁଥିଲି ମୁଁ, ସୁକୁଟା ରଖିବ, ସୁକୁଟା ହେଇଥିଲେ ତେଲ ବାହାରେ।
ଦେଖିପାରୁଥିବେ କେତେ ଜୋର ତେଲ ବାହାରୁଛି, କେତେ ଜୋର ତେଲଟା ବାହାରୁଛି। ଢାଙ୍କିଦେବା, ସିଝିଛି।
ତଳି ମାରିଥିଲୁ।
ରୋଷେଇ କରୁ କରୁ ଆସିକି ଦେଖେ ତ ବାପା ଆମର ଶୋଇପଡ଼ିଛନ୍ତି ଟିଭି ଦେଖୁ ଦେଖୁ। ଆମ ଟିଭିରେ କିଛି ଚାଲୁ କି ନ ଚାଲୁ, ସବୁବେଳେ ପାଇଁ ସାବଧାନ ଇଣ୍ଡିଆଟା ଚାଲୁଥିବ। ଦିନ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ଆମର ସାବଧାନ ଇଣ୍ଡିଆ ଆଉ କ୍ରାଇମ୍ ପେଟ୍ରୋଲ ଚାଲିବାଟା ଧାର୍ଯ୍ୟ ମାନେ ଧାର୍ଯ୍ୟ, କାହିଁକିନା ବାପା ବହୁତ ବଡ଼ ଫ୍ୟାନ୍ ସାବଧାନ ଇଣ୍ଡିଆ ଆଉ କ୍ରାଇମ୍ ପେଟ୍ରୋଲ।
ଭଜା ହେଇଥିବା ଆଳୁ ପକେଇଦେବା, ସାଙ୍ଗରେ ଗରମ ମସଲା।
ଆଜି ବହୁତ ଦିନ ପରେ ବତକ ମାଂସ ଖିଆ ହେବ। ବହୁତ ଦିନ ହେଲାଣି ବତକ ମାଂସ ଆମର ଖିଆ ହେଇନଥିଲା, ବହୁତ ଛୋଟବେଳେ ଖାଇଥିଲୁ, ଆଉ ମଝିରେ ଥରେ ବି ଖିଆ ହେଇଥିଲା, ବହୁତ ଦିନ ହେଇଗଲାଣି। ଆଉ ଏଇଠି ମୁଁ ବାପାଙ୍କ ପାଇଁ କଷା ମାଂସ କାଢ଼ିକି ରଖିଦେଲି, କାହିଁକିନା ବାପା ଯେହେତୁ ଖାଆନ୍ତିନି ଝୋଳ ହେଲେ ବେଶୀ ଖାଆନ୍ତିନି, ସେଥିପାଇଁ ବାପାଙ୍କ ପାଇଁ କଷା କଢ଼ା ହେଇଗଲା। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ କରିବେ। ଏଥର ରୋଷେଇ ତ ପୁରାପୁରି ସରିଗଲାଣି, ଏଥର ଖାଇବା ପାଳି। ଆଉ ଆପଣମାନେ ଜାଣିଥିବେ ଭାଉଜ ଘରେ ନାହାନ୍ତି, ଆଉ ଭାଉଜ ଥିଲେ ଆଜି ବତକ ମାଂସ ଟ୍ରାଏ କରିଥାନ୍ତେ। ସେ କେବେ ବି ବତକ ଖାଇନାହାନ୍ତି କହୁଥିଲେ। ଆଉ ମିସ୍ you ଭାଉଜ। ଆଉ ଏଇ ତରକାରୀ କେମିତି ଲାଗୁଛି ଆପଣମାନଙ୍କୁ? କଲର୍ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଭୋକ ଲାଗିଲାଣି ଖାଇବା ପାଇଁ। ଆଉ ଚାଲନ୍ତୁ ଖାଇବା। ଏଇଠି ବାପାଙ୍କୁ ମୁଁ ଦେଇଦେଇଛି, ବାପା ମୁଁ ସାଙ୍ଗରେ ଖାଉ। ଆଉ ଏଇଠି ବାପାଙ୍କ ସାଙ୍ଗରେ ମୁଁ ବି ଖାଇବି। ମୁଁ ଟିକେ କ୍ୟାମେରା କରିଦେଲି ଆପଣମାନଙ୍କ ପାଇଁ। ଆଉ ତରକାରୀ ଖାଇସାରିଲା ପରେ ବାପାଙ୍କ ରିଆକ୍ସନଟା ଆପଣମାନେ ଦେଖିବେ। ଆଉ ସତ କହୁଛି, ତରକାରୀଟା ସେଦିନ ବହୁତ ଭଲ ହେଇଥିଲା, ବହୁତ।
Very beautiful, ବଢିଆ। ଯଦି ମୋ କଥା ବିଶ୍ୱାସ ନ ହଉଛି ତାହେଲେ ନିଜେ ଆସି ଖାଇକି ଦେଖନ୍ତୁ।
ଆମ ଘରକୁ ଆସି ଖାଇକି ଦେଖନ୍ତୁ।
ହଁ, ଦେଖନ୍ତୁ, ଏ ହେଉଛି ଦେଶୀ ବତକର ମାଂସ।
ଢେର ଦିନ ଖିଆ ହେଇଥିଲା।
ଖିଆ ହେଇନଥିଲା, କିନ୍ତୁ ଭାରି ଟେଷ୍ଟ ବୋଲି ମୁଁ ତାକୁ ଆଣେ। ଆମ ଘରେ ଏରକମ ଭାତ ରଖି ପତ୍ର ଉପରେ ସମସ୍ତେ ଘେରିକି ବସିବେ। ଆମର ଗାଁରେ ଗୋଟେ ବଡ଼ ଘର ଅଛି, ବଡ଼ ବାହାର, ଏରକମ ପାରିଦେବୁ ଇଏ ଯୋଉ ପତ୍ର ଦି ଚାରିଟା ବଡ଼ ବଡ଼। ଆମର ଛୁଆ ପିଲା ସମସ୍ତେ ପୁରା ଚାରି କରିକିରି। ଏଇଟା ବି ମାଂସର ବଡ଼ ହଣ୍ଡା, ଦେଶୀ ଭାତ ଦେବେ ସମସ୍ତେ ବସି, ସମସ୍ତେ ଜେଣ୍ଟସ ଅଲଗା, ଲେଡ଼ିସ୍ ବି ଗୋଟେ ଜାଗା ଅଲଗା ଖାଇବେ। ଭାରି ବଢ଼ିଆ ଖୁସି ଲାଗେ। ଟେଷ୍ଟ ବି କିଛି ହଉ ବା ନ ହଉ, ଇଏ ଖାଇବାର ଗୋଟେ unique flavour.
A few moments later.
ଆଉ ଏଇଠି ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାରେ ମୁଁ ଖାଇ ଦେଇଥିଲି ଟିକେ ବାତାବି କମଳା ଆଉ ପିଜୁଳି। ଘରେ ତ କେହି ନାହାନ୍ତି, ଏକାଟିଆ ଏକା ଏକା ଖାଉଛି ବସିକି। ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବଢ଼ିଆ ଲାଗିଥିଲା। ବିଟ ଲୁଣ ପୁରା କଞ୍ଚା ଲଙ୍କା ପ୍ଲସ୍ ଜିରା ଲଙ୍କା ଗୁଣ୍ଡି ପଡ଼ିଥିଲା। ଆଉ ଶୀତ ଲାଗୁଥିଲା ବୋଲି ଢାଙ୍ଗି ଢୁଙ୍ଗି ହେଇକି ବସିକି ଏଇଠି ଖାଉଥିଲି।
ଖାଇଲିନି।
ତାପରେ ହେଇଯାଇଥିଲା ରାତି। ରାତିର ଡିନରଟା ଦେଖନ୍ତୁ।
ପପୁ, କଣ ଆଜି ଖାଉଛୁ?
ମୁଁ ତ ଏବେ ଯାଉଛି ଖାଇ ପିଇକି ଶୋଇବି। And good night, thanks for watching, tata.